ଜାଣିଛ, ତମକୁ ଦେଖି ମୋର ଜଣେ ପୂର୍ବପୁରୁଷଙ୍କ କଥା ମନେ ପଡ଼ୁଛି, ଆଉ ମୁଁ ତାଙ୍କୁ ବହୁତ ଘୃଣା କରୁଥିଲି, ହେଲେ ସେ ଠିକ୍ କରିଥିଲେ ବୋଲି ମୁଁ ଏବେ ବୁଝିପାରୁଛି। ଜାଣିଛ ସେ କ'ଣ କରିଥିଲେ? ତାଙ୍କ ସ୍ତ୍ରୀକୁ ମାରି ପୋତି ଦେଇଥିଲେ, କାରଣ ସେ ତମ ପରି ଜଣେ ପରପୁରୁଷଙ୍କ ସାଥିରେ ସମ୍ପର୍କ ରଖିଥିଲେ। ଆଜି ତମକୁ ଦେଖି ମୁଁ ଠିକ୍ ବୁଝିପାରୁଛି ଚରିତ୍ରହୀନ ସ୍ତ୍ରୀ କହିଲେ କାହାକୁ ବୁଝାଯାଏ, ଆଉ ତମ ଭଳି ସ୍ତ୍ରୀ ସାଙ୍ଗରେ ଠିକ୍ ସେମିତି କରିବା ଦରକାର।
ତାହେଲେ ଆପଣ ମୋତେ ମାରି ଦେଉନାହାନ୍ତି କ'ଣ ପାଇଁ? ଏମିତି ତିଳ ତିଳ କରି ଶାସ୍ତି କାହିଁକି ଦେଉଛନ୍ତି?
ହେ ଭଗବାନ, ସାଧନା ଇଏ କ'ଣ କହୁଛି? ସିଏ ଯଦି ମରିଯିବ ତାହେଲେ ଆଳାପ ମତେ କେବେ ବି ବାହା ହେବେନି।
ନା, ତମେ ଯୋଉ ଶାସ୍ତି ପାଉଛ ନା, ଏତେ ଶୀଘ୍ର ତମେ ତା ଦେହରୁ ମୁକୁଳି ପାରିବନି। ତମେ ମୋ ମାକୁ ମରିବା ପାଇଁ ବାଧ୍ୟ କରିଦେଇଥିଲ, ଆଉ ତମ ବାପା ମୋ ବଡ଼ ଭାଇକୁ ମାରିଦେଇଥିଲେ, ଆଉ ଏବେ ତମେ ପୁରା ପରିବାରକୁ ନିର୍ମୂଳ କରିବାକୁ ଯାଉଥିଲ। ହାଜତରେ ତମେ ଯୋଉ ଶାସ୍ତି ପାଉଥିଲ ନା, ତାଠୁ ବହୁ ଗୁଣର ଶାସ୍ତି ମୁଁ ତମକୁ ଦେବି, ବୁଝିପାରିଲ? ଏବେ ତମେ ସେ ଶାସ୍ତି ପାଇଁ ପ୍ରସ୍ତୁତ ହେଇ ରୁହ, ଆଉ ଦେଖ ମୁଁ ତମ ସାଥିରେ କ'ଣ କରୁଛି। ଆଉ ଗୋଟେ କଥା ଶୁଣ, ମୁଁ ତମକୁ ସତରେ ଘୃଣା କରୁଛି, ଘୃଣା କରୁଛି ତମକୁ।
ଆପଣ ଠିକ କଥା କହିଲେ। ଆପଣ ମୋତେ ଏବେ ସତରେ ଘୃଣା କରିବା ଆରମ୍ଭ କରିଦେଲେ, ସତରେ।
ନିଷାଦ, ନିଷାଦ, ନିଷାଦ ବାବା, ନିଷାଦ, ନିଷାଦ। ଏତେ ରାତିରେ ଗୋଟେ ଅନନୋନ୍ ନମ୍ବରରୁ କିଏ ଫୋନ୍ କରିଛି? ହ୍ୟାଲୋ,
ତମ ନିଦ ଭାଙ୍ଗିଗଲା ନା ମୁଁ ତମ ନିଦ ଭାଙ୍ଗିଦେଲି?
କିଏ କିଏ କହୁଛନ୍ତି?
ମୁଁ କିଏ କହୁଛି ସେଇଟା ଜାଣିବା ଜରୁରୀ ନୁହେଁ, ହେଲେ ମୁଁ କ'ଣ କହୁଛି ସେଇଟାକୁ ଠିକ୍ସେ ବୁଝିବା ଆଉ ଜାଣିବା ତମ ପାଇଁ ନିହାତି ଜରୁରୀ।
ତମେ କ'ଣ କହିବାକୁ ଚାହୁଁଛ?
ମୁଁ କହିବାକୁ ଚାହୁଁଛି ଯେ ତମ ପୁଅର ମର୍ଡର ହେଇଗଲା, ହେଲେ ତମେ ବୁଝିବାକୁ ଚେଷ୍ଟା ବି କଲନି ଏ ମର୍ଡର ପଛରେ ବେଶୀ ଲାଭ କାହାର ହେଇଥିବ, ସାଧନାର ନା ଆଉ କାହାର। ଯେତେବେଳେ ତମେ ଜାଣିପାରିବ କି ଲାଭ କାହାର ବେଶୀ ଅଛି, ସେତେବେଳେ ତମେ ବୁଝିପାରିବ କି ତମ ପୁଅର ମର୍ଡର ପଛରେ କାହାର ହାତ ଅଛି।
Hello, hello, hello. ସବୁଠୁ ବେଶୀ ଲାଭ କାହାର ହବ? କାହାର ବେଶୀ ଲାଭ ହବ? ରିତୁର। ହଁ, ରିତୁର।
ମା ଆଉ ସ୍ୱାମୀଜୀ ଯେତେବେଳେ ଆଳାପ ସାଙ୍ଗରେ ରିତୁର ବାହାଘର କଥା କହିଲେ, ରିତୁ ତ ଥରେଟି ବି ମନା କଲାନି। ରିତୁ ଆଳାପକୁ ଭଲ ପାଏ, ମୁଁ ଠିକ୍ ଭାବୁଥିଲି। ଏଇ କଥା ତ ମୁଁ କହୁଥିଲି, ଆଜି ଆଉ ଜଣେ ବି ସେଇ କଥା କହିଲା। ଯିଏ ମୋତେ ଏ କଥା ବୁଝେଇଦେଲା, ଠାକୁରେ ତାର ମଙ୍ଗଳ କରନ୍ତୁ। ଏବେ ମୁଁ ରିତୁ ଉପରେ ନଜର ରଖିବି, ଆଉ ଯଦି ଜାଣିବି ରିତୁ ମୋ ପୁଅକୁ ମାରିଛି, ତାହେଲେ ଏ ରୂପରେଖାକୁ ସେତିକି ବେଳେ ସେ ଦେଖିବ ଆଉ ବୁଝିବ ମୋ ପୁଅକୁ ମାରି ସେ କେବେ ସୁଖରେ ରହିପାରିବନି।
ଆରେ ତମେ ଏଯାଏଁ ଶୋଇନ, କ'ଣ ହେଇଛି?
କେମିତି ଶୋଇବି? ମୋ ପୁଅକୁ ମାରି ଦିଆଯାଇଛି, ମୋତେ ନିଦ ହବ କେମିତି? ମୁଁ ତମକୁ ଗୋଟେ କଥା କହିବା ପାଇଁ ଚାହୁଁଥିଲି।
କୁହ, କ'ଣ କହିବ?
ନିଷାଦ ମରିବା କଥାଟା ମୋତେ କେମିତି ଗୋଟେ ଗଡ଼ବଡ଼ ଲାଗୁଛି। ରିତୁ ଆଳାପକୁ ଆଗରୁ ଭଲ ପାଉଥିଲା, ଆଉ ନିଷାଦ ମରିଗଲା ପରେ ସବୁଠୁ ବେଶୀ ଲାଭ ରିତୁର ହବ।
ରୂପରେଖା, ରୂପରେଖା, ତମ କହିବାର ମାନେ ରିତୁ?
ହଁ, ତମେ ଠିକ୍ ଭାବିଛ। ନିଷାଦ ମରିବା ପଛରେ ରିତୁର ହିଁ ହାତ ଅଛି। ଏବେଠୁ ରିତୁ ଉପରେ ଆମକୁ ନଜର ରଖିବାକୁ ହବ।
ମୁଁ ତ ୟାର ଗଭୀରକୁ ଯାଇ ଖବର ନେବି।
ଯଦି ଧରା ପଡ଼ିଯିବ ରିତୁ ପାଇଁ ମୋ ପୁଅ ମରିଛି, ରିତୁ ସେଇଦିନ ମୋର ଅସଲ ରୂପ ଦେଖିବ। ଗୋଟେ ମା ତା ପୁଅର ଶତ୍ରୁ ଆଗରେ କେମିତି ଚଣ୍ଡୀ ରୂପ ଧରେ, ରିତୁ ସେଇଦିନ ଦେଖିବ।
ଦେଖିଲ ତ ରିତୁ, ଆଳାପ ବାବୁ କେମିତି ଘୃଣା କରୁଛନ୍ତି। ତମେ ତ ଏଇଆ ଚାହୁଁଥିଲ ନା? ତମେ ଠିକ୍ କହିଥିଲ ରିତୁ, ପର ପୁରୁଷ ସହିତ ଦେଖିଲେ ସେ ମୋତେ ଘୃଣା କରିବେ। ଆଉ ଦେଖ, ସେୟା ହିଁ ହେଲା।
ହଁ ସାଧନା, ତତେ ଘୃଣା କରୁଛନ୍ତି ଏ କଥା କହିଲେ, ହେଲେ ମତେ ବାହା ହେବେ ବୋଲି ସେ କଥା ତ କହିନାହାନ୍ତି।
ସେଇଟା ବି କହିଦେବେ ରିତୁ।
ନାଇଁ ସାଧନା, ସେ କଥା ସେ କହିବେନି।
ତାହେଲେ ମୁଁ କ'ଣ କରିବି? ମରିଯିବି?
ହଁ, ତୁ ମରିଯା। ମାନେ ସାଧନା, ତୁ ବଞ୍ଚି ରହିଲେ ଯଦି ମୋର ଲାଭ ହବ, ତାହେଲେ ତୁ ବଞ୍ଚିକି ରହ। ଆଉ ଯଦି ବଞ୍ଚି ରହିଲେ ମୋର କିଛି ଲାଭ ହବନି, ତାହେଲେ ତୁ ମରିଯା। ତାହେଲେ ସାଧନା, ତୁ ମରିଯା କହିବୁ ଯଦି ମୁଁ ସାହାଯ୍ୟ କରିବି। ହେଲେ ଏମିତି କିଛି କର ଯେମିତିକି ଖୁବ୍ ଶୀଘ୍ର ଆଳାପ ମୋତେ ବାହା ହେବାକୁ ରାଜି ହେଇଯିବେ। ସାଧନା, ତୁ ଯଦି ମରିବାକୁ ଚାହୁଁଛୁ ତାହେଲେ ମର, ମୋର କିଛି କହିବାର ନାହିଁ। ହେଲେ ମରିବା ଆଗରୁ ମୋ ପାଇଁ ଏତେ କରିକି ଯା, ତାପରେ ତୁ ମରିବା ବେଳେ ମୁଁ ତତେ ସାହାଯ୍ୟ କରିବି ମରିବାକୁ। କ'ଣ ହେଲା, ମତେ ସାହାଯ୍ୟ କରିବୁ ନା?
ରିତୁ, ମୋ ମୁଣ୍ଡକୁ ଗୋଟେ ଭଲ ଉପାୟ ଆସିଛି, ଯେଉଁଥିରେ ମୁଁ ବି ରହିବିନି ଆଉ ଆଳା ବାବୁ ବି ତମକୁ ମିଳିଯିବେ।
କ'ଣ ଭାବିଛୁ?
ଦେଖୁଛ ତ ମା, ସାଧନା ଏତେ ତଳକୁ ଖସିଗଲେ ଯେ ସେ ଆଉ ଜଣେ ପୁରୁଷକୁ ଭେଟିବାକୁ ଯାଇଥିଲେ, ତାଙ୍କୁ ଆଲିଙ୍ଗନ କରୁଥିଲେ। ଏବେ ତମେ କୁହ ମା, ମୁଁ କ'ଣ କରିବି? ଆମ ବଂଶର ଯଦି ଇଜ୍ଜତ ନ ରହିବ, ମୁଁ ସେଇ ପାପ ବୋଧରେ ମରିଯିବି। ଆଉ ମୁଁ ଗୋଟେ ଏମିତି ଝିଅକୁ ବାହା ହେଲି ଯେ ଏ କଥା ଭାବି ମୁଁ ମୋ ଭିତରେ ଭିତରେ ମରିଯିବି। ତମେ ଶୁଣୁଛ ନା ମା? ଏବେ ତ ମୁଁ ଖାଲି ତମକୁ ଏ କଥା କହିପାରିବି, ତମେ ହିଁ କେବଳ ମୋ ମନର ଅବସ୍ଥା ବୁଝିପାରିବ। କେବଳ ତମେ ବୁଝିପାରିବ ମା, କେବଳ ତମେ।
ଆଳା ବାବୁ, ଆପଣ ମୋତେ ଯେତେ ଶାସ୍ତି ଦେବେ ମୁଁ ସବୁ ସହିଯିବି, ହେଲେ ମୋତେ ଶାସ୍ତି ଦଉ ଦଉ ଆପଣ ଫସି ନ ଯାଆନ୍ତୁ।
ଫସିଯିବି?
ହଁ ଆଳା ବାବୁ, ମୁଁ ଆଜିକାଲିକା ଝିଅ। ଆପଣ ଯେଉଁ ମୋତେ ଏମିତି ଘରେ ବନ୍ଦୀ କରି ରଖୁଛନ୍ତି, ସେମିତି ଆପଣ କରିପାରିବେନି।
ମତେ ଆଇନ କାନୁନ ଦେଖେଇ ଡରାଉନି କି ଧମକାଉନି, ମୁଁ ସବୁ ଜାଣିଛି, ମୁଁ ଡରିବିନି।
ଡରିବେ ଆଳା ବାବୁ, ଯେତେବେଳେ ମୁଁ ମରିଯିବି।
ମାନେ?
କଥାଟା ବହୁତ ସରଳ ଆଳା ବାବୁ। ଦେଖନ୍ତୁ, ମୁଁ ଏ ଯେଉଁ କାଚ ପିନ୍ଧିଛି, ଆକୁ ଭାଙ୍ଗିକି ଯଦି ମୋ ବେକରେ ଗଳେଇ ଦିଏ, ତାହେଲେ ତ ମରିଯିବି। ଆଉ ବିଷ ତ ଆଜିକାଲି ସବୁ ଦୋକାନରେ ମିଳୁଛି, ଖାଲି ମୁଁ ଆଣିବି ଆଉ ପିଇବି, ସେଥିରେ ବି ମରିଯିବି। ସେସବୁ ଛାଡ଼ନ୍ତୁ, ଏ ଯେଉଁ ଶାଢ଼ୀ ମୁଁ ପିନ୍ଧିନି, ଆକୁ ଦେଇ ଯଦି ମୁଁ ଫାଶୀ ଦେଇଦିଏ, ତାହେଲେ ବି ମରିଯିବି।
କ'ଣ କହିବା ପାଇଁ ଚାହୁଁଛ? ସିଧା ସିଧା କୁହ, ମତେ ତମେ ଧମକ ଦଉଛ ନା?
ନାଇଁ ନାଇଁ ନାଇଁ, ମୁଁ ଧମକ ଦଉନି, ମୁଁ ତ ଖାଲି ଆପଣଙ୍କୁ ସରଳ ଭାଷାରେ ବୁଝିବା ପାଇଁ ଚାହୁଁଛି। ଦେଖନ୍ତୁ, ମୁଁ କହିବା ପାଇଁ ଚାହୁଁଛି, ମୁଁ ମରିବା ପୂର୍ବରୁ ମୁଁ କାହିଁକି ମଲି ସେଇଟା ଖାଲି ପ୍ରମାଣ ଛାଡ଼ି ଦେଇଯିବି। କଥା କ'ଣ କି, ମୁଁ ତ ଲେଖାପଢ଼ା ଜାଣିନି ନା, ମୁଁ କ'ଣ ଲେଖିବି? ହେଲେ ମୁଁ ଏମିତି କିଛି ପ୍ରମାଣ ଛାଡ଼ିକି ଯିବି ଯେଉଁଥିରୁ ଜଣାପଡ଼ିବ କି ମୋ ମୃତ୍ୟୁ ପାଇଁ ଆପଣ ଆଉ ଆପଣଙ୍କ ପରିବାର ଦାୟୀ। ଆରେ ଆପଣମାନେ ହିଁ ତ ମୋତେ ମାରିଛନ୍ତି।
ଯେ କାଡ଼ା ପିଅନ୍ତି ରୋଗ ଭଲ କରିବା ପାଇଁ, ହେଲେ ଇଏ ଏମିତି ସେମିତି କାଡ଼ା ନୁହଁ। ଏ କାଡ଼ାକୁ ଥରେ ଯେ ପିଇବ ସେ ନିଶ୍ଚୟ ମରିବ। ସାଧନା, ଆଳାପ ମତେ ବାହା ହେବେ, ସେଥିପାଇଁ ତୁ ଆଳାପକୁ ରାଜି କରେଇଛୁ। ଆଉ ଏବେ ମୁଁ ତତେ ମରିବାରେ ସାହାଯ୍ୟ କରିବି। ଏତେ ସ୍ନେହରେ ମୁଁ କାହା ପାଇଁ କିଛି ବି ରୋଷେଇ କରିନି ବିଷ ମିଶେଇ।
ଏ ରିତୁ ଏତେ ରାତିରେ ରୋଷେଇ ଘରେ କ'ଣ କରୁଛି? କାହା ପାଇଁ ଏ କାଢ଼ା ବନଉଛି?
ଶାଶୁମା,
ଏ କାଢ଼ା କାହା ପାଇଁ ବନେଇଛୁ?
କାଢ଼ା? ଏଇ କାଢ଼ା ପରା ମୋ ପାଇଁ ବନେଇଛି। କଥା କ'ଣ କି ଶାଶୁମା, ବହୁତ ଜୋରେ କାଶ ହଉଛି।
କାଶ ପାଇଁ ମେଡ଼ିସିନ ଖାଇଥାନ୍ତୁ। ତୁ କେବେଠୁ ଏ ଜଡ଼ିବୁଟିକୁ ବିଶ୍ୱାସ କଲୁଣି? ତୋ ଶ୍ୱଶୁର ପରା ଜଣେ ଡକ୍ଟର।
ଶାଶୁମା, ମୋର ଜଣେ ସାଙ୍ଗ କହୁଥିଲା ଥରୁଟିଏ କାଢ଼ା ପିଇଦେଲେ 6 ମାସ ପର୍ଯ୍ୟନ୍ତ ଆଉ କାଶ ହବନି, ସେଇଥିପାଇଁ ମୁଁ ଏ କାଢ଼ା ବନେଇଥିଲି।
ନାଇଁ ରିତୁ, ଆଉ କିଛି କଥା ଅଛି, ମତେ କହ କଥା କ'ଣ?
ନାଇଁ, ଆଉ କିଛି ବି କଥା ନାହିଁ।
ସତ?
ତମେ କ'ଣ ମୋତେ ଧମକ ଦଉଛ? ସୁଇସାଇଡ୍ ନୋଟ୍ ଛାଡ଼ି ଦେଇଯିବ?
ଆରେ ବାପରେ, ଏତେ ଇଂରାଜୀ ମୁଁ ଜାଣିନି, ତାକୁ କ'ଣ କୁହାଯାଏ ସେଇଟା ମୁଁ ଜାଣିନି। ହେଲେ ଆପଣ ଏବେ ମୋତେ ଯାହାଙ୍କ ସାଙ୍ଗରେ ଦେଖିଲେ କି? ଆରେ ଯାହାକୁ ଦେଖିଲେ ଆପଣ, ସେ ମୋ ମୋବାଇଲରେ କ'ଣ ଗୋଟେ ଲେଖିଦେଇଛନ୍ତି, ଦେଖନ୍ତୁ।
ମୁଁ ଆତ୍ମହତ୍ୟା କରିବାକୁ ଯାଉଛି। ମୋ ମୃତ୍ୟୁ ପାଇଁ ଦାୟୀ ହେଉଛନ୍ତି ମୋ ସ୍ୱାମୀ, ମୋ ଶ୍ୱଶୁର, ମୋ ଦାଦା ଶ୍ୱଶୁର, ମୋ ଖୁଡ଼ି ଶାଶୁ ଆଉ ଜେଜେମା।
ବାह ସାଧନା, ବହୁତ ବଢ଼ିଆ ଆଇଡ଼ିଆ। ସୁସାଇଡ୍ ନୋଟ୍ ତତେ ତ ଲେଖି ଆସିବନି, ମତେ ଦଉନୁ, ମୁଁ ଟାଇପ୍ କରିଦେବି।
ରିତୁ, ତମେ ବୁଝିପାରୁଛ ତ ମୁଁ କ'ଣ କରିବା ପାଇଁ ଯାଉଛି?
ହଁ ସାଧନା, ମୁଁ ବୁଝିପାରୁଛି, ହେଲେ ମୁଁ ଜାଣିନି ସେ ରାଜି ହେବେ କି ନାହିଁ ଆଉ ମୁଁ ସଫଳ ହେବି କି ନାହିଁ।
ହେଇଯିବ ରିତୁ, ମୁଁ ତାଙ୍କୁ ରାଜି କରେଇଦେବି।
ତମେ?
ମୁଁ ତ ଆପଣଙ୍କୁ ଦେଖେଇଲି, ଦେଖନ୍ତୁ ମୋ ପାଖରେ ଉପାୟ ବି ଅଛି। ଆଉ ମୁଁ ଏବେ ତାକୁ କାହାକୁ ପଠେଇବି ଜାଣିଛନ୍ତି? ତାଙ୍କୁ। ଆରେ ଯାହାଙ୍କୁ ଆପଣ ଦେଖିଲେ ମୋ ସାଙ୍ଗରେ, ମୁଁ ତାଙ୍କୁ ବହୁତ ଭଲ ପାଏ। ଆଉ ଗୋଟେ କଥା ଜାଣିଛନ୍ତି, ମୋର ଯଦି କିଛି ବି ହେଲା ନା, ତାହେଲେ ସିଏ ଆପଣଙ୍କୁ କେବେ ବି ଛାଡ଼ିବେନି, ଆପଣଙ୍କ ପୁରା ପରିବାରକୁ ପୁରା ଧ୍ୱଂସ କରିଦେବେ।
ନାଇଁ ନାଇଁ, ତମେ ଏମିତି କରନି। ଦେଖୁଛ ଦେଖୁଛ ତମେ, କେତେ ବାଜେ ଏ ଝିଅଟା, କେତେ ତଳକୁ ଖସିଗଲାଣି।
ମୁଁ ଯଦି ବାଜେ ତାହେଲେ ମୋତେ ଛାଡ଼ି ଦିଅନ୍ତୁ, ମୋର ଗୋଟେ ଛୋଟ କଥା ମାନି ନିଅନ୍ତୁ।
ମାନିନେବି ମାନେ?
ଦେଖନ୍ତୁ, ମୁଁ ଆପଣଙ୍କୁ ହଇରାଣ କରିବିନି, କୁଆଡ଼େ ଯାଉଛି କେହି ବି ଜାଣିପାରିବେନି। ଆପଣଙ୍କର ଆଉ ଆପଣଙ୍କ ବଂଶର ସମ୍ମାନ ବି ରହିଯିବ। ଆପଣ ଖାଲି ରିତୁକୁ ବାହା ହେବେ ବୋଲି ହଁ କରିଦିଅନ୍ତୁ, ତାହେଲେ ମୁଁ ୟାକୁ କାହା ପାଖକୁ ପଠେଇବିନି କି ମରିବିନି। ମୁଁ ଆପଣଙ୍କଠୁ ଦୂରେଇ ଯିବି ଆଉ ଆପଣ ଖୁସିରେ ରହିବେ।
ନା, ମୁଁ ସେମିତି କରିପାରିବିନି।
କାହିଁକି କରିପାରିବେନି? ମୋ ଭଳି ଗୋଟେ ବାଜେ ସ୍ତ୍ରୀ ଲୋକ ଆପଣଙ୍କୁ ମିଳିଛି, ଆଉ ମୁଁ ନିଜେ ବି କହୁଛି ମୁଁ ବହୁତ ଖରାପ। ତା ଛଡ଼ା ରିତୁକୁ ଆପଣ ବହୁତ ଭଲ ପାଉଥିଲେ, ରିତୁ ବି ଆପଣଙ୍କୁ ଭଲ ପାଉଛନ୍ତି, ତ କାହିଁକି କରିପାରିବେନି?
ନାଇଁ, ମୁଁ ତାହା କରିପାରିବିନି।
ତାହେଲେ ଆପଣ ମୋ କଥା ମାନିବେନି? ଠିକ୍ ଅଛି, ତାହେଲେ ମୁଁ ଚାଲିଲି।
ରୁହ,
କ'ଣ ହେଲା, ଆପଣ ମୋତେ ଅଟକେଇଲେ କ'ଣ ପାଇଁ? ଆପଣ ଏମିତି ଚୁପ୍ ରହିଲେ ଯେ?
କାହାକୁ ନ ଦେଖେଇ ପ୍ରଥମେ ସେ ମେସେଜକୁ ଡିଲିଟ୍ କରିଦିଅ।
ଠିକ୍ ଅଛି, ଆପଣ ନିଅନ୍ତୁ। ସେଟା କ'ଣ କୁହନ୍ତି, ଯାହା ବି କୁହନ୍ତି, କାଟି ଦିଅନ୍ତୁ, ନିଅନ୍ତୁ, ନିଜ ହାତରେ କାଟି। ନାଇଁ ନାଇଁ, ଏମିତି ନୁହେଁ। ଆପଣ ପ୍ରଥମେ ଆପଣଙ୍କ ମାଆଙ୍କ ଫଟୋ ଛୁଇଁ ଶପଥ କରନ୍ତୁ ଆପଣ ରିତୁକୁ ବାହା ହେବେ ବୋଲି।